ଘେନିଣ ଶ୍ରୀରାମ ପୁରେ ବିଜୟ କଲେ, ରଖିବା ପାଇଁ ଫଳମୂଳ ସେହୁ ପୁର ତୋଳିଲେ। ଅଗ୍ରଜ, କୁଟୀର ନିର୍ମାଣ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ। ଆଉ ରହିଥାଅ ନିଶ୍ଚିନ୍ତରେ କୁଟୀର ମଧ୍ୟରେ। ମୁଁ ଯାଏ କିଛି ଫଳମୂଳ କରିବି ଅନ୍ୱେଷଣ। ହଁ ଭାଇ, କିଛି ଫଳମୂଳ ମୁହିଁ କରିବି ଅନ୍ୱେଷଣ। ଆଉ ଶୀଘ୍ର ମୁଇଁ ଫେରି ଆସିବି ତୁମ୍ଭରି ନିକଟେ। ହଁ ଭାଇ, ଶୀଘ୍ର ମୁଇଁ ଫେରି ଆସିବି ତୁମ୍ଭରି ନିକଟେ।
ଜାନକୀ, ଏଇ ଦେଖ ଜାନକୀ, ଏଇ ଦେଖ ଏ ବନ ଶୋଭା। ଜାନକୀ, ବୈଦେହୀ।
ସ୍ୱାମୀ।
ପ୍ରିୟେ, ହନାରେ ଅନା ମୋ କଞ୍ଜ ନୟନା। ଅନାରେ ଅନା ମୋ କଞ୍ଜ ନୟନା। କି ସୁନ୍ଦର ଏହି ବନ, କି ସୁନ୍ଦର ଏହି ବନ, ମନ ମୋହନା। ଅନାରେ ଅନା ମୋ କଞ୍ଜ ନୟନା। ଅନା ଅନା ହେ ମୋ ବରନା, ଫୁଲ ଫୁଟିଛି କେତେ, ଫୁଲ ଫୁଟିଛି କେତେ।
ତୋଳି ଦିଅ ପ୍ରାଣ ଧନଟି, ଶ୍ରଦ୍ଧା ବଳୁଛି ଚିତ୍ତେ।
ଦୟନା କେତକୀ ଟଗର, କିଆ ଦେଖ ସୁନ୍ଦରୀ, କିଆ ଦେଖ ସୁନ୍ଦରୀ।
ଆଣିଦେଲି ପ୍ରାଣ ଧନଟି, ହସି ଗୁନ୍ଥିବି ମାଳି।
ଗୋଟି ଗୋଟି କରି କୁସୁମ ଖଞ୍ଜି ଦିଅନ୍ତି କେଶେ, ଖଞ୍ଜି ଦିଅନ୍ତି କେଶେ। ଗଭାକୁ ଶୋଭା ଦିଶଇ ଯେ ଗୀତେ ଅର୍ଜୁନ ବାସେ।
ବନ ଶୋଭା ଦେଖିବାକୁ, ବନ ଶୋଭା ଦେଖିବାକୁ ବଳିଛି ଚିତ୍ତ ହେ ପ୍ରାଣନାଥ। ଜାହ୍ନବୀ ବକି ସେ କାନନ, ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବକି ସେ କାନନ, ମହାତୀର୍ଥ ସେ ସ୍ଥାନ। କାନନର ପଶୁ ପକ୍ଷୀ, କାନନର ପଶୁ।
ଓହୋ, ଆଜି ସ୍ନାନ କରିବାଟା ବହୁତ ଆନନ୍ଦ ଲାଗିଲା। ପୁଣି ବାମ ଚକ୍ଷୁ ମୋର ସ୍ଫୁରି ଉଠୁଛି। ଆଜି କେଉଁ ପଦାର୍ଥ ମିଳିବ ନା କଣ? ଯାଏ ଯାଇ ଦେଖେ।
ଧରି ପକା, ଧରି ପକା।
ବହୁତ ବନ ବୁଲି ଗୌତମ ତଟେ ଆସି ସ୍ନାନ କଲି ଗୋଦାବରୀ ନଦୀ ଜଳେ।
ମରାଟ ମାଳତୀ ଚୁମ୍ବ। ଦୁଦୁରା ପୁଷ୍ପରୁ କି ମଧୁର ନ ଚାଖଇ। ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ। ଏହାର ଚିତ୍ତ ମୋଠାରେ ବଳିବ କିପରି? ବିଚାରିଲା କି ରୂପେ ମୁଁ ଭକ୍ଷିବି ଆନାରେ। ପଛେ ଗୋଡ଼ାଇବି ମୁହିଁ କି ରୂପ ମୋହରି ହେ ଜୟ ରାମ ରାମ ରାମ। ଏତିକକେ କାମ ରୂପୀ ଅଟଇ ଅସୁରୀ। ସଂସାରକୁ ମୋହି ପାରେ, ସଂସାରକୁ ମୋହି ପାରେ, ହେଲା ଦିବ୍ୟ ନାରୀ ଯେ, ହେଲା ଦିବ୍ୟ।
କରେ, ଶିରେ ଜଟା ବାନ୍ଧି କରେ, ଧନୁଶର ଧରି ହେ, ଧନୁଶର ଧରେ। କିଏ ତୁମ ପିତା ମାତା, କେଉଁ ଦେଶେ ଘର? ସୁନ୍ଦରୀ ଭାରି ଯାଏ ହୋ, ସୁନ୍ଦରୀ ଭାରି ଯାଏ ହୋ, ଅଟଇ କାହାର ଗୋ, ଅଟଇ କାହାର?
ସୁନ୍ଦରୀ, ଶୁଣିବ ମୋହର ପରିଚୟ?
ଶ୍ରୀରାମ।
ଏବେ ଶୁଣ ମୋହର ପରିଚୟ ସୁନ୍ଦରୀ। ଶୁଣ ମୋ ଦୁଃଖ ନବ ନବୀନାରେ, ଶୁଣ ମୋ ଦୁଃଖ ନବ ନବୀନାରେ।
ସୁନ୍ଦରୀ ନୁହେଁ, ମୁଁ ପରା କେତେ ସୁନ୍ଦରୀ। ଏ କଣ ଯେ ସୁନ୍ଦରୀ ସୁନ୍ଦରୀ କହୁଛ, ହେଲେ ପାଶକୁ ଆସୁନ। ହଁ, ଆସ ଆସ, ଆରେ ଆସ। ଓହୋ, ମୋର ନାମ ଜାଣିଲେ ତୁମେ ବୋଧେ ମୋ ପାଶକୁ ଆସିବ। ତେବେ ଶୁଣିବ ଶ୍ରୀରାମ?
ଦିଅ ପରିଚୟ ସୁନ୍ଦରୀ।
ଶୁଣିବ? ଶ୍ରୀରାମ ପୁଛନ୍ତେ କହୁ ଅଛି ସୁପର୍ଣ୍ଣଖୀ। ବିଶ୍ରବା ଋଷି ଝିଅ ମୋ ଭାଇ ବିଂଶ ଆଖି। କୁମ୍ଭ କୋଳେ ବସିବାକୁ ବଢ଼ାଇଛି ମନ। ତୁମ୍ଭେ ବିଚାରିବା ବାହେ ଅଟଇ ଅସୁରୀ। ଜଳନ୍ଧର ଭାରିଜା କୁହେ ହରିଲେ ଶ୍ରୀ ହରି। ପବନ ଦେବତା ଦେବା ନରୀ ପଞ୍ଚ ହେଲେ। କିନରୀ ସଙ୍ଗତେ ଯେ କୁବେର ପ୍ରୀତି କଲେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ। ଦିବ୍ୟ ରୂପ ମୋର ଏହି ଦେଖ ରଘୁପତି। ଭୁଜ ବେନି ମୋ ହର କରି କୁମ୍ଭ ପରି। ଉପଭୋଗ କର ତୁମେ ନଖ ମାରି।
ସୁନ୍ଦରୀ, ମୁଁ ବିବାହିତା। ସୁନ୍ଦରୀ, ମୁଁ ବିବାହିତା। ତୁମେ ଚଳିଯାଅ ଲକ୍ଷ୍ମଣ ନିକଟେ। ହଁ ସୁନ୍ଦରୀ, ତୁମେ ଚଳିଯାଅ ମୋ ସାନୁଜ ଲକ୍ଷ୍ମଣ ନିକଟେ।
ଲକ୍ଷ୍ମଣ। ଶ୍ରୀରାମ, ତୁମେ ସତ କହୁଛ ଶ୍ରୀରାମ? ସିଏ ପୁଣି ହେବେ ମୋର ପତି ଦେବତା?
ହଁ ସୁନ୍ଦରୀ।
ହେଲେ ଆଉ ଗୋଟେ କଥା, ସିଏ ମୋର ପତି ଦେବତା ହେବେ ବୋଲିକା ଆଉ ମୁଁ ତୁମର ପତ୍ନୀ ହେବି ବୋଲିକା ସେ କିପରି ଜାଣିବେ ଯେ ତୁମେ ଗୋଟେ କାମ କର, ତୁମେ ମତେ ଏକ ପତ୍ର ଲେଖିଦିଅ, ଚଳିଯିବି ତାଙ୍କରି ନିକଟେ ତାଙ୍କ।
ଠିକ ଅଛି ସୁନ୍ଦରୀ, ତୁମର ଯାହା ଇଚ୍ଛା। ନାକ ଶିରି ଦାନ ଯଜ୍ଞ ଦଶାକୁ ବିହାରୀ କାନନେ ଆଲିଙ୍ଗନ ଯେବେ ତୁହି ଦାସୀ ହୋଇବୁ, ଇନ୍ଦ୍ର ଭୁବନେ ପ୍ରଶଂସା ପାଇବୁ।
ଶ୍ରୀରାମ, ତୁମେ ସତ କହୁଛ ଶ୍ରୀରାମ? ଲକ୍ଷ୍ମଣ ହେବେ ପୁଣି ମୋର ପତି ଦେବତା। ଲକ୍ଷ୍ମଣ ଚଳି ଯାଉଛି, ଲକ୍ଷ୍ମଣ ଚଳି ଯାଉଛି ମୁଁ ତୁମ ନିକଟକୁ। ଶ୍ରୀରାମଙ୍କ ପାଶ ସୁପର୍ଣ୍ଣଖା ବାହୁଡ଼ିଲା। ଶ୍ରୀରାମଙ୍କ ପାଶ ସୁପର୍ଣ୍ଣଖା ବାହୁଡ଼ିଲା। ଲକ୍ଷ୍ମଣଙ୍କ ଛାମୁରେ ଯେ ପ୍ରବେଶ ହୋଇଲା।
ସ୍ୱାମୀ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାମୀ, ଏ ଧରାପୃଷ୍ଠରେ ଅଛନ୍ତି ପରି ଏପରି ଯୁବତୀ ଯିଏକି ପରପୁରୁଷ ପାଇଁ ନିଜର ସତୀତ୍ୱକୁ ବିକ୍ରୟ କରିପାରୁଛି। ହଁ ସ୍ୱାମୀ, ନିଜର ସତୀତ୍ୱକୁ ବିକ୍ରୟ କରିପାରୁଛି।
ହଁ ପ୍ରିୟେ, ଦେଖିବ ପ୍ରିୟେ, ଏ ମାୟାବିନୀ ନାରୀ କି ଲଗାଇବ ପାଲା।
ଆଉ ସ୍ୱାମୀ, ଏକଥା ବି ଭଲ ମଧ୍ୟରେ ଜାଣିଛି ମୁହିଁ, ଲକ୍ଷ୍ମଣଙ୍କ ପାଶୁ ବିଶ୍ରାମ ମୁହଁରେ ଫେରିବ ସେ ରାଶି।
ଆସ ପ୍ରିୟେ।
ହଁ ସ୍ୱାମୀ, ଫେରିବ ସେ ନିଶ୍ଚୟ।
ଏବେ ଆସ ପ୍ରିୟେ।
ଚାଲ ସ୍ୱାମୀ।